ଆସନ୍ତାକାଲି ପୌର ନିର୍ବାଚନ। ରାଜ୍ୟର 59 ଏନ୍ଏସି, 47 ମ୍ୟୁନିସିପାଲିଟି ଓ 3ଟି ମହାନଗର ନିଗମରେ ପୌର ନିର୍ବାଚନ ହେବା ପାଇଁ ଯାଉଛି। ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହେବ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ତେଣୁ ଆଜି ଅପରାହ୍ନ 5ଟା ସୁଦ୍ଧା ଇଭିଏମ୍ ଏବଂ ପୋଲିଂ କର୍ମଚାରୀ ଯେମିତି ପହଞ୍ଚିବେ, ସେ ନେଇ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରେ ନିର୍ବାଚନ ପୂର୍ବରୁ ପ୍ରସ୍ତୁତି ଚାଲିଛି। ଭୁବନେଶ୍ୱରର 67ଟି ୱାର୍ଡ ପାଇଁ 705 ବୁଥ୍ ହୋଇଛି। ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସର, 4 ଜଣ ପୋଲିଂ ଅଫିସର ଆଉ ପୋଲିସ ଅଧିକାରୀ ମୁତୟନ ରହିବେ।
ଆସନ୍ତାକାଲି ପୌର ନିର୍ବାଚନକୁ ଆଖି ଆଗରେ ରଖି ଭୁବନେଶ୍ୱରରେ ପ୍ରସ୍ତୁତି ଚାଲିଛି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଜେପି କଲେଜର ଚିତ୍ର ମୁଁ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ କାଉଣ୍ଟର ସବୁ ଖୋଲାଯାଇଛି। ପୋଲିସ ପାଖରୁ ଆରମ୍ଭ କରି ଯେଉଁମାନେ ପ୍ରିଜାଇଡିଂ ଅଫିସର ଅଛନ୍ତି, ପୋଲିଂ ଅଫିସର ଅଛନ୍ତି, ସମସ୍ତେ ନିଜ ନିଜ ଡକୁମେଣ୍ଟ ସହିତ ପ୍ରତିଟି କାଉଣ୍ଟର ସବମିଟ୍ କରୁଛନ୍ତି ଆଉ କିଛି ସମୟ ପରେ ଏଠାରୁ ନିଜ ନିଜ ବୁଥକୁ ସେମାନେ ଭିଜିଟ୍ କରିବେ। ଏହାର ଭିତରେ ଆପଣ ଦେଖିପାରୁଥିବେ ବରିଷ୍ଠ ପୋଲିସ ଅଫିସର ପିକେ ରାଉତଙ୍କ ପାଖରୁ ଆରମ୍ଭ କରି ଅନେକ ପୋଲିସ ଅଫିସର ମାନେ ବି ପ୍ରେଜେଣ୍ଟ ଅଛନ୍ତି ଏବଂ ତାଙ୍କ ତତ୍ତ୍ୱାବଧାନରେ ସବୁକିଛି ଗୁରୁତ୍ୱ କାମ ଚାଲିଛି ଏବଂ ଏଡିଏମ୍ ବି ନିଜେ ଖୋଦ୍ ଏଡିଏମ୍ ବି ଏଠାରେ ମୁତୟନ ଅଛନ୍ତି। ୟାରି ଭିତରେ ଯାହା ତାଜା ଖବର ଆମ ପାଖରେ ରହିଛି, 381ଟି ସେନ୍ସିଟିଭ୍ ବୁଥ୍ ରହିଛି। 705ଟି ବୁଥ୍ ଥିବାବେଳେ ତାରି ଭିତରୁ 381ଟି ସେନ୍ସିଟିଭ୍ ବୁଥ୍ ରହିଛି, ଯେଉଁ ବୁଥକୁ ସ୍ପେଶାଲ ଧ୍ୟାନ ଦିଆଯିବ ପ୍ରଶାସନ ପକ୍ଷରୁ। ଏବଂ ଏହାରି ଭିତରେ ଆପଣ ଦେଖିପାରୁଥିବେ ପ୍ରତିଟି ବୁଥରେ ଜଣେ ପ୍ରିଜାଇଡିଂ ଅଫିସର ସହିତ 4 ଜଣ ପୁଲିଂ ଅଫିସର ଏବଂ ଜଣେ ସୁରକ୍ଷା ଜଣେ ପୋଲିସ କର୍ମଚାରୀ ମୁତୟନ ରହିବେ। ମୁଁ ସହ ଏଡିଏମ୍ ସାର୍ ଯୋଡ଼ି ହେଇଛନ୍ତି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍। ତେବେ କାଲି ପୌର ନିର୍ବାଚନ ଅଛି, ତେଣୁ ଆପଣ ପ୍ରଶାସନ ପକ୍ଷରୁ କେତେ ପ୍ରସ୍ତୁତ ଆପଣମାନେ ଅଛନ୍ତି?
ଦେଖନ୍ତୁ, ଆମେ ଯେ ମ୍ୟାସିଭ୍ ଏକ୍ସରସାଇଜ୍ 705 ବୁଥ୍ ଆଉ 3800 ପୋଲିଂ ପର୍ସନାଲ୍ସ ଏନଗେଜ୍ ହେଇଛନ୍ତି। ତେଣୁ ଆଜି ତାର ଡିସ୍ପୋଜାଲ୍ ଡେଟ୍ ଆଉ ତାକୁ ଆଖି ଆଗରେ ରଖି ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାହେଇଛି ବୁଥରେ ଏଜ୍ ୱେଲ୍ ଏଜ୍ ଆମର ଡିସ୍ପୋଜାଲ୍ ସେଣ୍ଟରରେ। ତ ଆମେ ଯେମିତି କହୁଥିଲେ 381 ସେନ୍ସିଟିଭ୍ ବୁଥ୍ ଅଛି, କିନ୍ତୁ ସେନ୍ସିଟିଭନେସ୍ଟା ଗ୍ରାଜୁଆଲି ଏପଟ ସେପଟ ବି ଚେଞ୍ଜ ହୁଏ। ତେଣୁ ଆକୁ ଆଖି ଆଗରେ ରଖି ବର୍ତ୍ତମାନ ଆମେ ଡିସିସନ୍ କଥା ହେଇକି ବା କୋଅର୍ଡ଼ିନେସନ୍ରେ 155 କେସେସ୍ରେ, 128 କେସେସ୍ରେ ଆମେ ଗୋଟେ ଯେଉଁଠି କ୍ଲଷ୍ଟର ଭୋଟ୍ସ ଅଧିକ ବା ଅଧିକ ପୋଲିଂ ଷ୍ଟେସନ୍ ଅଛି, ପୋଲିଂ ବୁଥ୍ ଅଛି, ସେଥିରେ ଆମେ ଗୋଟେ ଏକ୍ସଟ୍ରା ମାନେ ପାର୍ଟି, ପୋଲିସ ପାର୍ଟି ସେଟା ମୁତୟନ କରାହେଇଛି। ତେଣୁ 5 ଜଣିଆ ଯେଉଁ ଟିମ୍ ଅଛି, ଜଣେ ଆବସେଣ୍ଟ ହେଲେ ସେ ତାଙ୍କୁ ୱେଟ୍ କରୁଛନ୍ତି। ତେଣୁ it will take maybe second half ମଧ୍ୟ ଯାଇପାରେ।
ସେକେଣ୍ଡ ହାଫ୍ ସୁଦ୍ଧା ଯାଇପାରିବେ। ଆପଣ ଶୁଣିପାରୁଥିଲେ ସିଧାସଳଖ ଏଡିଏମ୍ଙ୍କର କହିବା କଥା ଥିଲା କି ସବୁ କାଲିର ପୌର ନିର୍ବାଚନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଓ ତାରି ଭିତରେ ପ୍ରଶାସନ ବି ପୁରାପୁରି ପ୍ରସ୍ତୁତ ରହିଛି ଏବଂ ଯେଉଁ ଯେଉଁ ବୁଥରେ ଯେଉଁ ଟିମ୍ ପହଞ୍ଚିବ ସେ ଟିମ୍ ବି ବାହାରି ସାରିଲାଣି ଏବଂ ସେ ଟିମ୍ରେ ଯେଉଁମାନେ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ଯେଉଁ ପୁଲିଂ ଅଫିସର ଅଛନ୍ତି, ଯେଉଁମାନେ ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନେ ବି ନିଜ ନିଜ ଟିମ୍ ସହିତ ବାହାରି ସାରିଲେଣି। ଏବଂ ଯାହା ଜଣାପଡ଼ୁଛି ସେକେଣ୍ଡ ହାଫ୍ ସମୟ ପୂର୍ବରୁ ସବୁ ବୁଥରେ ସବୁ ଟିମ୍ ପହଞ୍ଚି ଯାଇଥିବେ ଏବଂ ତାକୁ ନେଇକି ଯେଉଁ ସେନ୍ସିଟିଭ୍ ବୁଥ୍ ଯେଉଁ କିଛି ଚିହ୍ନଟ କରାଯାଇଛି ପ୍ରଶାସନ ପକ୍ଷରୁ, ତାକୁ ନେଇକି ବି ଗୁରୁତ୍ୱ ଦିଆଯାଉଛି ଏବଂ ପେଟ୍ରୋଲିଂ ଟିମ୍ ପାଖରୁ ଆରମ୍ଭ କରି ବଡ଼ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ସବୁ ସେନ୍ସିଟିଭ୍ ବୁଥକୁ ବି ତଦାରଖ କରାଯାଉଛି। ଏବଂ ନିହାତି ଭାବେ ଇଲେକ୍ସନ୍ ଭୋଟିଂ ଯେଉଁ ରହିଛି, ସମୟ ରହିଛି, 8ଟାରୁ ଆରମ୍ଭ ହେବ, ସେ 8ଟାରୁ ଭୋଟିଂ ସରିବା ସମୟ ଭିତରେ ସୁରୁଖୁରୁରେ ମତଦାନ ଲୋକମାନେ କରିପାରିବେ, ତାକୁ ନେଇକି ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତ୍ୟଜିତ ସେଣ, କନକ ନ୍ୟୁଜ୍।